ଆସିକାରେ ବିଜେଡିର ସାଂଗଠନିକ ବୈଠକ। ଗଞ୍ଜାମ ଜିଲ୍ଲା ଆସିକା ସଂସଦୀୟ ମଣ୍ଡଳୀ ନିର୍ବାଚନ ସମୟରେ ସବୁବେଳେ ଚର୍ଚ୍ଚା ରହିଥାଏ। ଏହାକୁ ଦଖଲ କରିବା ପାଇଁ ରାଜ୍ୟ ରାଜନୀତିର ନିଆରା ପରମ୍ପରା ରହିଛି। ପୁଣି ନିର୍ବାଚନ ସମୟ ଆସିଲେ ଏଠାରେ ନେତାଙ୍କ ମନରେ ଘଡ଼ିକେ ଘୋଡ଼ା ଛୁଟିଥାଏ। ଆଉ ଏଠାକାର ରାଜନୈତିକ ମାହୋଲ, ବିଶେଷ କରି ସାଂସଦ ଆଉ ବିଧାୟକ ନିର୍ବାଚନକୁ ନେଇ ରୋଚକ ସ୍ଥିତି ସୃଷ୍ଟି ହୋଇଥାଏ। ହେଲେ ଏଠି ଶାସକ ବିଜେଡ଼ିର ପଲ୍ଲା ଭାରି ରହିଛି। ତେଣୁ ବିଜେଡ଼ିରୁ ଯିଏ ଟିକେଟ୍ ପାଇବ, ତାହାର ବିଜୟ ଗୋଟିଏ ପ୍ରକାର ସୁନିଶ୍ଚିତ ଥିବାବେଳେ ଏଠାରେ କିନ୍ତୁ ବିଜେଡ଼ି ସଂଗଠନରେ ରହିଛି ଅନେକ ସମସ୍ୟା। ପ୍ରଥମତଃ ଆସିକା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଶାସକ ବିଜେଡ଼ି ଦଳ ପାଇଁ ବିପଦ ଆଣିପାରେ। ଦ୍ୱିତୀୟତଃ ଏକାଧିକ ବିଜେଡ଼ି କର୍ମୀ ଟିକେଟ୍ ପାଇଁ ଆଶାୟୀ ଥିବାରୁ ଏହା ବି ଦଳ ପାଇଁ ଆଗକୁ ବିପଦ ସୃଷ୍ଟି କରିପାରେ। ଆଉ ଏହାର ଫାଇଦା ନେଇ ବିଜେପି ଯେ ଅଧିକ ଶକ୍ତି ଗୋଟାଇବ, ତାହାକୁ ମଧ୍ୟ ଏଡ଼ାଯାଇ ନପାରେ। ତେଣୁ ଆସିକା ବିଜେଡ଼ିର ଏହିସବୁ ସମସ୍ୟା ଦୂର କରିବା ପାଇଁ ବଡ଼ କାଠିକର ପାଠ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ସାଂଗଠନିକ ଦାୟିତ୍ୱରେ ଥିବା ପରିବେଶ, ଜଙ୍ଗଲ ଓ ପଞ୍ଚାୟତ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଦୀପ ଅମାତ ଆସିକା ବ୍ଲକର ସମସ୍ତ ବିଜେଡ଼ି କର୍ମୀ, ଆସିକା ବିଧାୟିକା, ସାଂସଦ, ଜିଲ୍ଲା ପରିଷଦ ଓ ସରପଞ୍ଚମାନଙ୍କୁ ନେଇ ଦେବଭୂମିଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ କରିଛନ୍ତି। ଏହି ବୈଠକରେ ଆଗାମୀ ନିର୍ବାଚନରେ କିଭଳି ବିଜୁ ଜନତା ଦଳକୁ ଆସିକାରେ ଅଧିକ ସୁଦୃଢ଼ କରାଯାଇପାରିବ ଏବଂ ଗୋଷ୍ଠୀଗତ ବିବାଦ ଭୁଲି ମୁଖ୍ୟମନ୍ତ୍ରୀଙ୍କ ହାତକୁ କିଭଳି ଟାଣ କରାଯାଇପାରିବ, ସେସବୁ ଗୁରୁମନ୍ତ୍ର ଆଜି ବିଜେଡ଼ି କର୍ମୀମାନଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ହେଲେ ଦଳର ସାଂଗଠନିକ ସ୍ଥିତି ନେଇ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅନ୍ୟ କର୍ମୀମାନେ ମନ୍ତ୍ରୀଙ୍କ ଆଗମନକୁ ନେଇ ଉତ୍ସାହ ଥିବା ଦେଖିବାକୁ ମିଳିଛି।
ଆଜି ଦେଖନ୍ତୁ, ଆମର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବା ସାଙ୍ଗଠନିକ ଦଳ ଆଜି ଆମର ପର୍ଯ୍ୟବେକ୍ଷକ ଆସିଲେ ଶ୍ରୀଯୁକ୍ତ ଅମର ସାର୍, ଆମର ପ୍ରିୟ MP ମା ମହୋଦୟା, ଆମର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ଦୁଇ ଜଣ ଅଧ୍ୟକ୍ଷା ମହୋଦୟା ଓ ତା ସଙ୍ଗେ ଆମର ବିଜୁ ଜନତା ଦଳର ଯୁବ ଛାତ୍ର ସମାଜର ସମସ୍ତ ଲେଡ଼ି ଝିଅମାନଙ୍କର ସମସ୍ତ ନେତ୍ରୀମାନେ ସମସ୍ତେ ଆଜି ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ବିଜୁ ଜନତା ଦଳକୁ କିପରି ଭାବେ ସୁଦୃଢ଼ କରିବା ପାଇଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିପରି ଆଗକୁ ଯେଉଁ ନିର୍ବାଚନ ହେବ ତା ପ୍ରକ୍ରିୟା ରୂପେ ଓ ଆମର 5T ସଚିବ ଆସିବେ, ତାକୁ ଧରିକିରି ଆମର ସାଙ୍ଗଠନିକ ଦଳ ଆଜି ବୈଠକ ବସିଥିଲା ଉପସ୍ଥିତ।
ବିଶେଷ କରି ମନ୍ତ୍ରୀ ଆଜି ଆପଣମାନଙ୍କୁ କି ବାର୍ତ୍ତା ଦେଲେ ଆଜି?
ଆପଣମାନେ ଦେଖୁଛନ୍ତି, ମନ୍ତ୍ରୀ ତ କହିଲେ ସଂଗଠନ ଆମ ବିଜୁ ଜନତା ଗଞ୍ଜାମ ଜିଲ୍ଲାରେ ବା ସାରା ଓଡ଼ିଶା ଆସିକା ନିର୍ବାଚନ ମଣ୍ଡଳୀର ଦଳକୁ ସୁଦୃଢ଼ କରିଛି, ଆହୁରି ସୁଦୃଢ଼ ଏ ସାଙ୍ଗଠନିକ ଦଳ।
ଆଜି ଏ ଗସ୍ତ ଆଗାମୀ ସ୍ଥିତି ସୁଦୃଢ଼ କରିବାରେ ସାହାଯ୍ୟ କରିବ କି?
କାହିଁ କରିବେନି? ଆମର ବିଜୁ ଜନତା ଦଳରେ ସବୁଠି ସଂଗଠିତ ଅଛନ୍ତି। ଏ ନିର୍ବାଚନ ମଣ୍ଡଳୀରୁ ଆହୁରି ସାଙ୍ଗଠନିକ ଦଳ ଆଜି ବୈଠକ ବସିଛି।